ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଇନ୍ଦୋର ଷ୍ଟାଡିୟମରେ ଶେଷ ଟି-20 ମ୍ୟାଚ୍ ଚାଲିଥିବା ବେଳେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ମ୍ୟାଚରେ ଗୋଟିଏ ବଲରେ ଦକ୍ଷିଣ ଆଫ୍ରିକାର ଦୁଇ ଜଣ ବ୍ୟାଟ୍ସମ୍ୟାନ ଆଉଟ୍ ହୋଇଥିଲେ, କିନ୍ତୁ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ବି ଆମ୍ପାୟାର ଆଉଟ୍ ଦେଇନଥିଲେ। ଏହି ଶେଷ ଟି-20 ମ୍ୟାଚରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ ମାନେ ରନର ବର୍ଷା କରିଚାଲିଥିଲେ, କିନ୍ତୁ ଏହାରି ମଧ୍ୟରେ ଏହି ଆଶ୍ଚର୍ଯ୍ୟ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚର 17ତମ ଓଭରରେ ମହମ୍ମଦ ସିରାଜ ମାତ୍ର 8 ରନ୍ ଦେଇଥିଲେ। ମାତ୍ର ଏହି ଓଭରର ପଞ୍ଚମ ବଲରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ ଟି ଷ୍ଟବ୍ସ ପଡ଼ିଆର ସୀମାରେଖାରେ ଉମେଶ ଯାଦବଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ମାତ୍ର ଉଚ୍ଚତା ଦୃଷ୍ଟିରୁ ଏହାକୁ ଆମ୍ପାୟାର ନୋ ବଲ୍ ଘୋଷଣା କରିଥିଲେ। ତେଣୁ ପରବର୍ତ୍ତୀ ବଲଟି ଫ୍ରି ହିଟ୍ ଥିଲା। ସେହି ବଲରେ ବ୍ୟାଟ୍ସମ୍ୟାନ ରାଇଲୁ ରସ୍ ବ୍ୟାଟିଂ କରିବା ବେଳେ ନିଜେ ପଛକୁ ଆସି ୱିକେଟର ଷ୍ଟାମ୍ପସକୁ ଭାଙ୍ଗି ଦେଇଥିଲେ। ମାତ୍ର ଏହା ଫ୍ରି ହିଟ୍ ଥିବାରୁ ଆମ୍ପାୟାର ଏହାକୁ not out କରିଥିଲେ।